ମାଙ୍କ ଦର୍ଶନ କରିଛୁ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛୁ। ଆଜି ଏଠି ଆମର ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି। ତା ସହିତ ଆମର ଅନ୍ୟତମ ରାଜ୍ୟସଭା ଏମ୍ପି ସୁଭାଶିଷ ଖୁଣ୍ଟିଆ ମଧ୍ୟ ଆସିଛନ୍ତି ପୁରୀରୁ। ସେ କୋଅର୍ଡିନେଟର ଅଛନ୍ତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦାୟିତ୍ୱ ଦେଇଛନ୍ତି ଏବଂ ଏଠି ଆସିବାର ଆଜି ମୁଖ୍ୟ କାରଣ ମାଙ୍କର ଆଶୀର୍ବାଦ ଭିକ୍ଷା ସହ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ଆଜି ଏକାଠି ହେଇଛି। ଆଜି ଏଥର ଆମେ ସମସ୍ତେ ଶପଥ ନେଇଛୁ, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରାଯିବ ଏବଂ ରଘୁନାଥ ସାହୁଙ୍କୁ ରେକର୍ଡ ବ୍ୟବଧାନରେ ଆମେ କେମିତି ଜିତେଇବୁ, ସେଇଟା ଆମର ମୂଳମନ୍ତ୍ର ହେବ। ସେଇଟା ହେଉଛି ଆମର ମୂଳମନ୍ତ୍ର। ସମସ୍ତେ ଏକ, ସମସ୍ତେ ଏକ ହେଇକି ଅଛୁ, ସମସ୍ତେ ଏକ ହେଇକି ରହିବେ ମଧ୍ୟ। ଆପଣ ଦେଖିବେ, ମୁଁ ବାରମ୍ବାର ଆସିବି। ଯେତେ କାର୍ଯ୍ୟ ଓଡ଼ିଶା ସାରା ଥିଲେ ମଧ୍ୟ ମୁଁ ବାରମ୍ବାର ଆସିବି, ତାଙ୍କର ପ୍ରଚାରରେ ଏବଂ ର୍ୟାଲିରେ ମଧ୍ୟ ଯୋଗଦେବି, ଅରୂପ ସାର୍ଙ୍କର ଏବଂ ରଘୁବାବୁଙ୍କର। ଆପଣ ଦେଖିବେ, ରେକର୍ଡ ମାର୍ଜିନରେ ଏଥର ବିଜୟ ଲାଭ କରିବ ବିଜେଡ଼ି।
ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିକି କେମିତି ନିର୍ବାଚନ ବୈତରଣୀ?
ଆପଣ ଆଜି ଦେଖିପାରୁଥିବେ, ଆମ ଭିତରେ ଆଜି ଅସନ୍ତୁଷ୍ଟ କିଛି ନାହାନ୍ତି। ସମସ୍ତେ ଗୋଟେ ଘରେ କିଛି ନା କିଛି ଥାଏ, କିନ୍ତୁ ସମସ୍ତେ ଗୋଟେ ଫୋରମରେ ଏକାଠି ହେଇଛନ୍ତି। କେମିତି ବର୍ତ୍ତମାନ ଗୋଟିଏ କାର୍ଯ୍ୟ ହେଉଛି, ରଘୁନାଥ ସାହୁ କେମିତି ଏଠି ବିଜୟ ଲାଭ କରିବେ। ସମସ୍ତେ ବହୁତ ଭୋଟରେ ଆପଣ ଏଠି ବିଜୟ ଲାଭ କରିବ, ଆପଣ ଦେଖିବେ। ଆଉ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 2019ରେ ଆମେ ଯେତିକି ଭୋଟ ପାଇଥିଲୁ, ଯେତିକି ସିଟ୍ସ ପାଇଥିଲୁ, ଏଥର ଯଥେଷ୍ଟ ଅଧିକ। ଆପଣ ରେକର୍ଡ ସର୍ଭେ ତ କହୁଛି 126ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ। ତେଣୁ ଚିଲିକା ସେଥିରେ ଗୋଟେ ଯୋଡ଼ି ହେବ। ଆପଣ ଦେଖିବେ, ବହୁ ମାର୍ଜିନ୍ ଆମେ ଏଠୁ ଜିତିବୁ ଏବଂ ବିଜେଡ଼ିର ହିଁ ଜୟ ଜୟକାର ହେବ। Thank you. ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ଚୟନ କରିଛନ୍ତି, ସେ କେମିତି ଜିତିବେ, ସେଇଟା ହେଉଛି ମୂଳ ଧର୍ମ। ତେଣୁ ରଘୁନାଥ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ରଘୁନାଥ ସାହୁ କେମିତି ଏଠି ଅଧିକରୁ ଅଧିକ ଭୋଟରେ ଜିତିବେ ଏବଂ ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟ ହେବ, ସେଇଟା ମୋର ପ୍ରଥମ କର୍ତ୍ତବ୍ୟ। ସମସ୍ତଙ୍କୁ ଏକାଠି କରିକି ଏଠି କେମିତି ବିଜୁ ଜନତା ଦଳର ବିଜୟ ହେବ, ସେଇଟା ହେଉଛି ମୋର ମୁଖ୍ୟ କାର୍ଯ୍ୟ। ସେଥିପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏଇଟା ବିଜୟ ମଧ୍ୟ ସୁନିଶ୍ଚିତ।
ନିର୍ବାଚନ ବର୍ତ୍ତମାନ ଆଗରୁ ହେଇକି ରହିଥିଲା, କରୁଥିଲେ ସମସ୍ତେ, କର୍ମୀମାନେ ସବୁ ଲାଗିଛନ୍ତି। ଆଜିଠୁ ହେଲା ତାହା ନୁହଁ। ଆମର ମୋ ଯୋଗୁଁ ଏଇଟା ପ୍ରଥମ ଦର୍ଶନ ହେଲା। ତାପରେ ମୁଁ ଜାଣି ଜାଣିକି ଆସୁନଥିଲି ଯେତେ ପର୍ଯ୍ୟନ୍ତ ଦର୍ଶନ ନ ନେଇଛି। ଆଜି ଅନୁମତି ନେଲି।
ଭଗବତୀଙ୍କ ଦର୍ଶନ ପରେ ବିଜେଡି ତାର ପ୍ରଥମ ପ୍ରଚାର ଆରମ୍ଭ କରିବ?
ସେଟା ମୁଁ କହୁନି। ମୁଁ ଆସିଛି କେବଳ ଦର୍ଶନ ନେଇକି ଅନୁମତି ନେବାକୁ ମାଆଙ୍କ। ତାପରେ ମୁଁ ମୋର ପ୍ରଚାରଟା ଏଇନା ଆରମ୍ଭ କରିବି। କିନ୍ତୁ ଆଗରୁ ଚାଲିଥିଲା ପ୍ରଚାର।